ନମସ୍କାର, ଆଜି ବନେଇବା ଆମେ କେକ୍। ଏଥିପାଇଁ ମୁଁ ନେଇଛି ଗୁଡ୍ ଡେ ବିସ୍କେଟ୍ ଆଉ ହ୍ୟାପି ହ୍ୟାପି ବିସ୍କେଟ୍ 5 ଟଙ୍କା ବାଲା 3ଟା ଖଣ୍ଡେ, ଆଉ ଗୋଟେ ବିସ୍କେଟ୍ର ମୁଁ ଗୋଟେ ଲାଇନ୍ ହିଁ ବ୍ୟବହାର କରିଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଥିପାଇଁ ମୁଁ ଗୋଟେ ସ୍ପୁନ୍ ଚିନି ନେଇଛି। ମୁଁ ଛୋଟ ଜାରଟି ନେଇଛି, ସେଥିପାଇଁ ଏହାକୁ ଦୁଇ ଭାଗରେ କରିଦେଇଛି। ଦେଖନ୍ତୁ, ଚିନି ନେବା ଦ୍ୱାରା ବିସ୍କେଟ୍ ଚୁନା ଗୁଡ଼ିକ ଆମର ଗୋଟା ଗୋଟା ଦାନା ଧରିନି, ପୁରା ଖିଲା ଖିଲା ଅଛି। ଏବେ ଦ୍ୱିତୀୟ ଭାଗଟି ଆମେ କରିନେବା। ଏଥିରେ ବି ଗୋଟେ ସ୍ପୁନ୍ ଚିନି ନେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ବେକିଂ ପାଉଡର ଦେଇଦେଇଛେ ଗୋଟେ ହାଫ୍ ଟି ସ୍ପୁନ୍। ଏହି ଜାରଟିରେ ଏବେ ମାନେ ଫେଣ୍ଟିବା ପାଇଁ ସୁବିଧା ହେବନି, ସେଥିପାଇଁ ମୁଁ ବଡ଼ଟାରେ ନେଇଯାଇଛି। କ୍ଷୀର ଦେଇଦେଇ ଆମେ ଏହାକୁ ଗୋଟେ ସାଇଡ଼୍ ପଟେ ଫେଣ୍ଟିବା। ଭଲ ଭାବରେ ମିଶ୍ରଣଟିକୁ ପୁରା 10 ମିନିଟ୍ ଖଣ୍ଡେ ଏହିପରି ଫେଣ୍ଟିବା ଦ୍ୱାରା ଆମର କେକ୍ଟି ଭଲ ସଫ୍ଟ ହେବ। ବର୍ତ୍ତମାନ ମୁଁ ପ୍ରେସରରେ ତେଲ ଦେଇଦେଇଛି। ଚାରି ସାଇଡ଼୍ ତେଲ ଲଗାଇବା ଦ୍ୱାରା ଆଉ ଲାଗିବନି। ଏହି ପ୍ରେସରରେ ଆମେ ଆଜି ବନେଇବା କେକ୍। ଏହାର ସିଟି ଆଉ ୱାସରଟି କାଢ଼ି ଦେଇଛି। ଏହିପରି ଗ୍ୟାସରେ ତାୱା ବସେଇ ଦେଇଛି। ତାୱାଟି ତାତିଲେ ଆମେ ପୁରା ଗରମ ହେଇ ଆସିଲେ ଆମେ ପ୍ରେସରଟିରେ ବସେଇବା। ଏବେ ସମସ୍ତ ମିଶ୍ରଣକୁ ମୁଁ ପକେଇ ଦେଇଛି କୁକରରେ। ଦେଖନ୍ତୁ, ଏବେ ତାୱାଟି ଆମେ ତାତିଲାଣି, ବସେଇଦେବା। ଏବେ ଏହାର କଭରଟି ଦେଇଦେବା। ମୁଁ ସିଟି ଆଉ ତାର ୱାସରଟି କାଢ଼ି ଦେଇଛି। ଏହାକୁ 15-20 ମିନିଟ୍ ଥରେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଆମର କେକ୍ ହେଇଗଲାଣି। ମୋର 40 ମିନିଟ୍ ଖଣ୍ଡେ ଏହି କେକ୍ ହେବାକୁ ଲାଗିଲା। ମଝିରେ ସ୍ପୁନ୍ ବା ଷ୍ଟିକ୍ ସାହାଯ୍ୟରେ ଏହାକୁ ଦେଖିବେ, ଯଦି ଲାଗୁନି ତାହେଲେ କେକ୍ଟି ଆମର ପୁରା ହେଇଗଲା। ଏବେ ଏହାକୁ ଗୋଟେ ମୁଁ କାଢ଼ିଦେବି ଆଉ ଗୋଟେ ପାତ୍ରରେ। ଦେଖନ୍ତୁ, କେକ୍ଟିକୁ ଆଉ ଟିକେ ଟେଷ୍ଟ ଆଉ ସୁନ୍ଦର କରିବା ପାଇଁ ମୁଁ ଗୋଟେ ଚକୋଲେଟ୍ ଆଉ କିଛି କ୍ଷୀର ନେଇ ତାହାର ମିଶ୍ରଣଟି ପ୍ରସ୍ତୁତ କରିଦେବା। ଏହାକୁ ବର୍ତ୍ତମାନ ମୁଁ ଗ୍ୟାସରେ ସିମ୍ ଜାଳରେ ଦେଇଦେଇଛି। ଦେଖନ୍ତୁ, ଆମର ହେଇଗଲା। ମିଶ୍ରଣଟି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାର କେକ୍ ଉପରେ ଲଗେଇ ଆଉ ଟିକେ ଆଖିକୁ ସୁନ୍ଦର ଆଉ ପାଟିକୁ ପୁରା ଟେଷ୍ଟି ଲାଗିଲା ଭଳି କରିଦେବା। ହେଇଗଲା ଆମର କେକ୍। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କେକ୍।